ବର୍ଷା ପାଣି ନିଷ୍କାସନର ନାହିଁ ରାସ୍ତା। ମାସ ମାସ ଧରି ନାଳ ନର୍ଦ୍ଦମା ପାଣି ଜମି ରହିବାରୁ ଦୁର୍ଗନ୍ଧ ବାହାରୁଛି ତ ଆଉ କେବେ ଡେଙ୍ଗୁ ମଶା ଦ୍ୱାରା ଡେଙ୍ଗୁ ହେବାର ମନରେ ମଧ୍ୟ ଭୟ ରହୁଛି। ପାଠ ପଢୁଥିବା ଛୁଆମାନେ ପାଣିରେ ସ୍କୁଲ ଟ୍ୟୁସନ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଦୀର୍ଘ 10 ବର୍ଷର। 2200 ଲୋକେ ପ୍ରତିବର୍ଷ ପ୍ରଭାବିତ ହୁଅନ୍ତି ବର୍ଷା ଦିନେ। ପୁରୀ ଜିଲ୍ଲା ବଳିଆପଣ୍ଡା ମହେଶ୍ୱର ନଗରରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି।
10-12 ବର୍ଷ ଧରି ଏମିତି ପାଣିରେ ଆମେ ଭାସୁଛି। ଏ ବର୍ଷା ହେଲେ ମାନେ ପାଣି ଆଉ ଯାଅ ସରବର କରୁନି। କୋଉଠି ସରବର କରିବୁ? ନାଲା କରିଲେ ସିନା, ନାଲା ତ କରୁନି। ସେମିତି ପାଣି ଜମିକି ରହିଛି, ଖାଲ ଭଳିଆ ହଉଛି। ସେଇ ଖାଲ ଭିତରେ দিয়ে ଯିବା ଆସା କରୁଛି। ଗୋଡ଼ ହାତ ଖାଇଗଲାନି, ପୋକା ମାକଡ଼ ସବୁ ଘର ଭିତରେ, ମାଛି ମଶା ରହିପାରୁନି। ପିଲାମାନେ ଜ୍ୱର, ଥଣ୍ଡା, କାଶ ନାକିକି ରହୁଛି। ପିଲା ସବୁ ଅଙ୍ଗନବାଡି ପାଠ ପଢୁଛି, ତାକୁ ନେଇକିରି କାଖାଇକିରି ଦେଉଛି, କାଖାଇକିରି ଆଣୁଛି। କେମିତି ଯିବ ସେ? କେମିତି ଯାଉଛି? ତଥାପି ଯାଉଛି, ଜ୍ୱର ହଉଛି। କାମ କରିବାକୁ ଯାଉଛି, କଣ ଦୋକାନ ଜିନିଷ ଆଣିବାକୁ ଯାଉଛି, ସେ ତ ଏମିତି ଭାସିକି ଭାସି ଯାଉଛି। ସେ ପାଣି ଶୁଖଉନି, ତାର ପିଚୁ ରାସ୍ତା, ଘର ଭିତରେ ପାଣି ପଶି ଯାଉଛି। ସେ ପାଣିକୁ ବନ୍ଦ ବାନ୍ଧୁଛି, ବନ୍ଦ ବାନ୍ଧିକିରି ତାପରେ ଯାଇକିରି ତଥାପି ସେଇ ଫକ দিয়ে ପାଣି ପଶି ଯାଉଛି ଘର ଭିତରେ। ଦିନ ରାତି ଆମେ ରାତିରେ ଶୋଉନି, ଏମିତି ଅବସ୍ଥା ଆମର। ଏ କଷ୍ଟ ଭୋଗ କରୁଛି, କେଉ আমার ଦିকে ଅନାଉନି।
আমার জ্বর হইতাছে, কমতাছে, কি করুম? কিছু করার নাই। তা কি এখানে উঠে চলে যাম কোথায়? এই ବର୍ଷା ଦିନ ହେଲେ ଏଇଟା ବହୁତ ଅସୁବିଧା ହଉଛି। ଆମର ଯେହେତୁ ଲୋକ ଅଛି, ଚଳାଚଳି କରିବା ପାଇଁ ଅସୁବିଧା। ଗୋଡ ହାତ ଖାଇଗଲାଣି ଆଜ୍ଞା, ମାନେ କିଛି କରିବା ନାହିଁ। ପାଣି ଯେତେ ପାଣି ଏଇଠି ଆସିକି ରହିଲା, ବର୍ଷା ହେଲେ ମାନେ ଆମର ଅସୁବିଧା, ସବୁ ଘର ଭିତରେ ପଶୁଛି। ଆପଣ ତ ଦେଖିପାରୁଛନ୍ତି ଏତେ ପାଣି। ଆମର ଏପଟେ ବି ରାସ୍ତା ଅଛି, ସେପଟେ ରାସ୍ତା ଅଛି, କିନ୍ତୁ ଆମେ ଯଦି ଏପଟେ ଡେଇଁଯିବୁ, ସେ ପାଣି ଡେଇଁକି ଯିବୁ, ଏପଟେ ଆସିଲେ ପାଣି ଡେଇଁକି, ଆମେ ମଝାମଝିଆ ରହିଛୁ ଆଜ୍ଞା। ଯୋଉ ପାଣି, ବର୍ଷାର ପାଣି ସବୁ ଏଇଠି ଆସିକି ଜମା ହେଲା ଆଜ୍ଞା। ପିଲା ଛୁଆ ଅଛି, ସ୍କୁଲ ପିଲା ଯାଉଛି, ବୁଢା ବୁଢୀ ଅଛି, ବୟସ୍କ ଲୋକ ଅଛି, ସବୁ ପ୍ରକାର ଲୋକ ଅଛି। ଗୋଟେ ଚାହୁଁଛୁ ପ୍ରଶାସନ ହଉ ବା ଯିଏ ବି ହଉ, ଆମକୁ ଆସିକି ଟିକେ ସହାୟତା ଯଦି କରନ୍ତା, ଗୋଟେ ଡ୍ରଇଂଟା ଯଦି କରିଦିଅନ୍ତା ମ୍ୟାଡାମ, ସେଇଟା ଆମେ ବହୁତ ଖୁସି ହେଇଥାନ୍ତୁ। ଦିଥର ଏ ବର୍ଷ ଦିଥର ଆସିକି ପାଣି ସଫା କରିଛି।
ଏଇ ସମସ୍ୟାର ସମାଧାନ ପାଇଁ କେବେ କେବେ ଆଲୋଚନା କରିଛନ୍ତି ପୁରୁଷମାନଙ୍କୁ ନେଇକି ବା ସାହି ଲୋକଙ୍କୁ ନେଇକି?
ହଁ, ବହୁତ ଥର ଆମେ ମ୍ୟାଡାମ ହେଇଛି, ଫେସବୁକରେ ଛାଡିଛୁ ଆମେ। ସାନ ଝିଅଟା ଜ୍ୱର ପଡିଥିଲା, ତାକୁ ମେଡିସିନ ଫେଡିସିନ ଖୁଆଇକି ଠିକ କଲି। ମୋ ବୋଉ ବି ଜ୍ୱରରେ ପଡିଥିଲା, ଏବେ ମେଡିସିନ ଖାଇକି ଠିକ ଅଛି। ମୁଁ ବି ଖାସ ଜ୍ୱର ଏବେ ବି ମୋର ରହିଛି ମ୍ୟାଡାମ। ଦେଖନ୍ତୁ କେମିତି ଅପରିଷ୍କାର ପାଣି ହେଇଛି ଏଇଠି।
ଅଙ୍ଗନବାଡି ସ୍ୱାସ୍ଥ୍ୟକର୍ମୀ କିଏ ଆସୁଛନ୍ତି, ଦେଖୁଛନ୍ତି କି?
ହଁ, ସେ ଏପଟେ ତ ଯିବା ଆସିବା କରୁଛି, ଦେଖୁଛନ୍ତି।
କିଛି ମେଡିସିନ ଦଉଛନ୍ତି ଘରେ ଘରେ ବୁଲିକି?
ଆଜିକି ମେଡିସିନ ମ୍ୟାଡାମ ପକେଇଛନ୍ତି, କିନ୍ତୁ ଏତେ ଦିନ ମେଡିସିନ ପଡିନଥିଲା।
ଆଜି ପୁରୀ ଜିଲ୍ଲା ମ୍ୟୁନିସିପାଲିଟିର ବଳିଆପଣ୍ଡା ମହେଶ୍ୱର ନଗରର ମହିଳାମାନେ ଏବଂ ପୁରୁଷମାନେ ଆସିଛନ୍ତି ନିଜ ଅଞ୍ଚଳର ଦାବିକୁ ନେଇକି ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଭେଟିବା ପାଇଁ। ସମସ୍ୟା ରହିଛି ସେଇ ୱାର୍ଡରେ ଯେ ଡ୍ରେନ୍ ହେଇପାରୁନି। ବର୍ଷା ଦିନେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସେମାନଙ୍କ ମଧ୍ୟରେ ରହୁଛି। ସେମାନଙ୍କର ଛୋଟ ଛୋଟ ଛୁଆ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ ବା ସେ ନିଜେ, ଯେ ବର୍ଷା ଜଳ ଯେତେବେଳେ ଘର ଭିତରେ ଘଣ୍ଟା ଘଣ୍ଟା ଧରି ପାଣି ଜମି ରୁହେ, ତ ସେଇ ଘରର ଲୋକମାନେ, ଛୋଟ ପିଲାମାନେ ହୁଅନ୍ତୁ ବା ବୟସ୍କ ଲୋକମାନେ ହୁଅନ୍ତୁ, ରହିବା ଖାଇବା ବହୁତ କଷ୍ଟ ସେମାନଙ୍କ ଉପରେ ଭାରି ପଡୁଛି।
ଆମେ ପିଲା ଛୁଆ ଧରିକିରି ପାଣିରେ ବି ରୋଷେଇ କରିକିରି ମାନେ ଖାଇପାରୁନୁ। ବର୍ଷା ଟାଇମରେ କଣ ଖାଇବେ? ଚୁଡ଼ାମୁଢ଼ି ଖାଇକିରି ଆମେ ପଡୁ। ଏଇଭଳି ଅସୁବିଧାରେ ଚଳୁଛି। ବସ୍ତିରେ ରହିଲାଣି 40 ବର୍ଷ ହେଲେ। ଆମର ବସ୍ତି ଟିକେ ରୋଡ ହବ, ସୁରାଜ ନଳା ଟିକେ ପାଇବୁ, ଆଉ ଆମର ମୁଣ୍ଡ ଗେଞ୍ଜିବାକୁ ଟିକେ ପଟା ପାଇବୁ। ଆପଣଙ୍କୁ ଏତିକି ଆପତ୍ତି କରୁଛୁ।
ସମସ୍ୟାର ସମାଧାନ ପାଇଁ ସାହି ଲୋକଙ୍କ ସହିତ ମିଟିଂ ହୋଇ ଦରଖାସ୍ତ ଲେଖାଯାଇଥିଲା। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶରତ ସ୍ୱାଇଁଙ୍କୁ ପ୍ରଭାବିତ ଲୋକେ ଭେଟିବା ପରେ ଜେଇ ମହେଶ୍ୱର ନଗରକୁ ଆସିଥିଲେ ସତ, କିନ୍ତୁ ବସ୍ତି ଅଞ୍ଚଳ କହି ଡ୍ରେନ୍ ହୋଇପାରିବ ନାହିଁ। ଯେବେ ବିଜୁ କଲୋନୀରେ ଏହି ବସ୍ତିର ନାମ ହେବ, ସେତେବେଳେ ହିଁ ଏହି ଅଞ୍ଚଳରେ ଡ୍ରେନ୍ ହୋଇପାରିବ ବୋଲି ଲୋକଙ୍କୁ କହିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ କ୍ୟାମେରା ସାମ୍ନାରେ କହିବାକୁ ମନା କରିଥିଲେ। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ବସ୍ତିରେ ପାଣି ପାଇପ୍, ବିଦ୍ୟୁତ, ରାସ୍ତା କାମ ହୋଇପାରୁଛି, ତେବେ ଡ୍ରେନ୍ କାମ କାହିଁକି ନୁହେଁ? ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ମହେଶ୍ୱର ନଗରରେ ଡ୍ରେନ୍ ନିର୍ମାଣ ପାଇଁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶରତ ସ୍ୱାଇଁଙ୍କୁ ଫୋନ୍ କରି ସମାଧାନ ପାଇଁ ହାତ ବଢ଼ାନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପୁରୀ ନୁମୋ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।